କ'ଣ ହେଲା ଆଜ୍ଞା, କ'ଣ ହେଲା?
କିଏ କହିଲା ଯିବା ପାଇଁ?
କିଏ କହିଲା ମାନେ?
ଆରେ, କିଏ କଲେକ୍ଟର ଅର୍ଡ଼ର କରିଛନ୍ତି ନା ଏସ୍ପି ଅର୍ଡ଼ର କରିଛନ୍ତି ନା କ'ଣ କିଏ?
ଯାଅ, ଧନ୍ୟବାଦ। ଏଇ ଭିଡ଼ିଓଟା ତ ଆମେ ଘୋଷୁଥିଲୁ। ଆଉ ଠିକ୍ ଅଛି, ଆପଣ ସିଟି ଡିଏସ୍ପିଙ୍କୁ ପଚାରନ୍ତୁ, ଆଇଏସ୍ସିକି ପଚାରନ୍ତୁ।
ଟିକେ ସାଇଡ଼୍ ହେଇଯାଆନ୍ତୁ।
ହଁ, ସିଟି ଡିଏସ୍ପିଙ୍କୁ ପଚାରନ୍ତୁ, ଆଇଏସ୍ସି ପଚାରନ୍ତୁ। ହଁ, କ'ଣ କହିଲ? ଆମ ଅର୍ଡ଼ର ନାହିଁ। ଅର୍ଡ଼ର ନାହିଁ, ଅର୍ଡ଼ର ନାହିଁ।
ଆଜ୍ଞା, ଆମକୁ କିଛି କୁହାହେଇନି ସେମିତି।
ତମ ସିଟି ଡିଏସ୍ପି, ଆଇଏସ୍ସିକି ପଚାରିଲ।
ସାଇଡ଼୍ ଟିକେ ହେଇଯାଆନ୍ତୁ ବାଟରୁ।
ତାହେଲେ ତମେ ଆଜି ଛାଡ଼ିବନି ଆମକୁ? ଆଁ ବାବୁ, ଇଆଡ଼େ ନା, ଇଆଡ଼େ କଥା ହଉନ।
ଇଆଡ଼େ ଅନାନ୍ତୁ।
ଇଆଡ଼େ।
ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଦାବିରେ ପଶ୍ଚିମଦ୍ୱାର ସମ୍ମୁଖରେ ଅହୋରାତ୍ର ଧାରଣା।
ଆପଣମାନେ ଜାଣିଥିବେ, ପୁରୀବାସୀଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସଚେତନତା ଯାତ୍ରା ଦୀର୍ଘ 140 ଦିନ ହେଲା, 41 ଦିନ ଚାଲିଛି। ଏହା ପୂର୍ବରୁ ଓକିଲ ଭାଇମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତାଙ୍କୁ ଏଠାରେ ପୋଲିସ ପ୍ରଶାସନ ଉପସ୍ଥିତ ରହି ପଶ୍ଚିମ ଦ୍ୱାର ପଟେ ଦେଇ ଛାଡ଼ିଥିଲେ ଏବଂ କହିଥିଲେ, ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଆମେ ଛାଡ଼ିଲୁ। ଏବଂ ଆମ ଆନ୍ଦୋଳନ ଭିତରେ ମଧ୍ୟ 132 ଦିନ, 34 ଦିନ ଏଠାରେ ଉପସ୍ଥିତ ରହି ପୋଲିସ ଅଧିକାରୀମାନେ କହିଥିଲେ, ପୁରୀବାସୀଙ୍କ ପାଇଁ କିଛି ଅସୁବିଧା ନାହିଁ, ପଶ୍ଚିମ ଦ୍ୱାର ବାଟେ ପୁରୀବାସୀମାନେ ଯାଇପାରିବେ ଆଧାର କାର୍ଡ଼ ଦେଖେଇ। କିନ୍ତୁ ଆମର ପୋଲିସ ଉପରେ ଭରସା ନଥିଲା, କାରଣ ଆମକୁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଯଦି ଗ୍ରୁପ୍ ହେଇକି ଆନ୍ଦୋଳନକାରୀ ଯାଉଛନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ଆମର ଆନ୍ଦୋଳନ ବନ୍ଦ ନଥିଲା। ଆମର ଆନ୍ଦୋଳନ ଥିଲା ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ପୁରୀବାସୀଙ୍କୁ ମନ୍ଦିର ପ୍ରବେଶ ଏବଂ ମହାପ୍ରଭୁ ଦର୍ଶନ ପାଇଁ ଅର୍ଡ଼ର ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ସଚେତନତା ଯାତ୍ରା ଚାଲୁ ରହିବ। ତେଣୁ ବଡ଼ ଦୁଃଖର କଥା, ବିଡ଼ମ୍ବନାର କଥା, ଆମକୁ ଏଠାରେ ସିଟି ଡିଏସ୍ପି ଏବଂ ଥାନା ଟାଉନ ସିଂହଦ୍ୱାର ଥାନା ଆଇଆଇସି ଉପସ୍ଥିତ ରହି ଆମକୁ 4 ଦିନ ତଳେ ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ଼ ଦେଖି ପୁରୀବାସୀ ଯିବା ପାଇଁ ପ୍ରବେଶ କରାଇଲେ। ପ୍ରଥମ 3 ଦିନ ପ୍ରବେଶ କରାଇଲା ପରେ ଆଜି ଯେତେବେଳେ ଆମେ ପୁରୀବାସୀମାନେ ଆମ ରାଲି ନେଇକି ପଶ୍ଚିମ ଦ୍ୱାର ପଟେ ଆଧାର କାର୍ଡ଼ ଦେଖି ଯିବା ପାଇଁ ଚେଷ୍ଟା କରୁଥିଲୁ, ଏଠାରେ ଉପସ୍ଥିତ ଥିବା ସେ ପୋଲିସ ଅଧିକାରୀ, ସେ ଯେଉଁ ମହାନ୍ତି କିଏ, ବିକେ ମହାନ୍ତି, ସିଏ ଆମକୁ ପଚାରିଲେ, ତମ ପାଖରେ କ'ଣ ଅର୍ଡ଼ର ଅଛି? ତମ ପାଖରେ କଲେକ୍ଟରଙ୍କ ଅର୍ଡ଼ର ଅଛି ନା ଏସ୍ପିଙ୍କ ଅର୍ଡ଼ର ଅଛି? ତମ ପାଖରେ ଯଦି କିଛି ଅର୍ଡ଼ର ନାହିଁ, ଆମେ ପୁରୀବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପୁରୀବାସୀମାନେ ଯାତ୍ରୀଙ୍କ ଭଳି ଯେମିତି ଯାତ୍ରୀ ଲାଇନରେ ଆସୁଛନ୍ତି, ଆମେ ସେଇପଟେ ଯିବେ। ଏପଟେ ଖାଲି ଭିଆଇପି, ଭିଭିଆଇପି ପ୍ରୋଟୋକଲ୍ ଦର୍ଶନକାରୀମାନେ ଯିବେ। ପୁରୀ ବୟସ୍କ ଲୋକ, ମାଟିଏ, ବୁଦ୍ଧିଜୀବୀଟିଏ, ସିନିୟର ସିଟିଜେନଟେ, ତାଙ୍କ ପାଇଁ ଆମର କୌଣସି ବ୍ୟବସ୍ଥା ନାହିଁ କି ଆମକୁ ଛାଡ଼ିନାହାନ୍ତି। ମୁଁ ଏଠି ସିଟି ଡିଏସ୍ପି ଏବଂ ଥାନା ଅଧିକାରୀ ଏସ୍ପିଙ୍କୁ ପଚାରିବାକୁ ଚାହୁଁଛି, ଓକିଲ ବନ୍ଧୁମାନେ ଯେଉଁ ଆନ୍ଦୋଳନ କରି ତାଙ୍କୁ ପଶ୍ଚିମ ଦ୍ୱାର ଦେଇ ଛାଡ଼ିଥିଲ, ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲ, କ'ଣ ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲ ଯେ ପୁରୀ ସହରବାସୀ ପଶ୍ଚିମ ଦ୍ୱାର ଦେଇ ଯାଉଛନ୍ତି ବୋଲି? ପୁରୀ ଏ ଯେଉଁ ଆନ୍ଦୋଳନକାରୀଙ୍କୁ ମଧ୍ୟ କାହିଁକି ଉପସ୍ଥିତ ରହି ସେଦିନ ଛାଡ଼ିଥିଲ? ଡବଲ ରୋଲ୍ କ'ଣ ପାଇଁ? ସେଇଥିପାଇଁ ଆମର ଆନ୍ଦୋଳନ ବନ୍ଦ ନଥିଲା। ଆଜି ପୁରୀ ପୋଲିସ ବିଭାଗର ଅସଲ ଚେହେରା ପଦାରେ ପଡ଼ିଛି। ବର୍ତ୍ତମାନ 4 ଦିନ ଛାଡ଼ିଲା ପରେ ପଞ୍ଚମ ଦିନ ପୁରୀବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ବନ୍ଦ କରିଛନ୍ତି। ପୁଣି ଓକିଲ ଆନ୍ଦୋଳନ ଆରମ୍ଭ ହେବ, ପୁଣି ଆନ୍ଦୋଳନ ଆହୁରି ଜୋରରେ ତେଜିବ ଏବଂ ଏ ପ୍ରଶାସନକୁ, ଏ ସରକାରଙ୍କୁ ଉଚିତ ଜବାବ ଦେଲା ପର୍ଯ୍ୟନ୍ତ ଆମେ ଆଜି ଧାରଣାରେ ବସିଲୁ। ଆସନ୍ତୁ ସେ ସିଟି ଡିଏସ୍ପି, ଆସନ୍ତୁ ଥାନା ଆଇଆଇସି, କ'ଣ ପାଇଁ ଆମକୁ 2 ଦିନ ଛାଡ଼ି ଏବଂ ପ୍ରତିଶ୍ରୁତି ଦେଇଥିଲେ ପୁରୀବାସୀଙ୍କୁ ଛଡ଼ାଯିବ ପଶ୍ଚିମ ଦ୍ୱାର ଆଧାର କାର୍ଡ଼ ଦେଖେଇକି, ତୃତୀୟ ଦିନ ବେଳକୁ କାହିଁକି ଆମକୁ ବନ୍ଦ କଲେ, ତାର ଜବାବ ଦେବେ। ତାପରେ ଆମେ ଏଠୁ ଉଠିବୁ। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ସୁଭଦ୍ରା मैया की, बोलो चक्रराज सुदर्शन की, बोलो महालक्ष्मी माता की, बोलो जय श्री जगन्नाथ, बोलो जय।
ଆପଣମାନେ ନିଜେ ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ କେଉଁ ପ୍ରକାର ଭକ୍ତଙ୍କ ସମାଗମ ହେଉଛି। ଛୁଟି ଦିନମାନଙ୍କରେ ପ୍ରବଳ ଭିଡ଼ ହେଉଛି, ଯାହାକୁ ଆୟତ୍ତ କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରୁଛି ପୋଲିସ ବାଲା କି ଆମର ଜେଟିପି ଯେଉଁମାନେ ରହିଲେ ଆଉ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅଫିସିଆଲ୍ସ ଅଛନ୍ତି, ତାକୁ ସମସ୍ତେ ସମନ୍ୱୟ ରକ୍ଷା କରିକି ତା ଉପରେ ଆମେ ବହୁତ ଡେଡିକେଟଲି ତାକୁ ଆମେ ଚେଷ୍ଟା କରୁଛୁ ଶୃଙ୍ଖଳିତ ଭାବେ ସବୁ ଦର୍ଶନ କରିକି ଲୋକ କେମିତି ଭକ୍ତ ଯାଆନ୍ତୁ। ତେଣୁ ଏଇ ପରିପ୍ରେକ୍ଷୀରେ ପୁରୀର ଯେଉଁ ଜନସାଧାରଣ ଅଛନ୍ତି, ଟାଉନ୍ ଏରିଆର ଯେଉଁମାନେ ଅଛନ୍ତି, ସେମାନେ ବି କିଛି ତାଙ୍କର ଦାବି ରଖିଥିଲେ। ସେ ଦାବିଟା ବହୁତ ଦିନରୁ ତାଙ୍କର ସେ ଦାବି ଅଛି। ସେ ଦାବି ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ଅଛି। ତେଣୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତାଙ୍କର ସମନ୍ୱୟ ରଖି କେମିତି ଏଟାକୁ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରାଯିବ, ତାକୁ ଦେଖିକି ସେମାନେ ଚିନ୍ତା କରିବେ। ଆଉ ଏ ଯେଉଁ ଘଟଣାରେ ଆମେ କାଲିଠୁ କିଛି ବ୍ୟକ୍ତି ଧାରଣାରେ ବସିଛନ୍ତି। ତେଣୁ ତାଙ୍କୁ ଆମେ ଯାହା ଧାରଣାରେ ବସିଲା ପରେ ଯାହା ଯେମିତି ଅଛି, ତାର ପ୍ରୋଟୋକଲ୍ ଅଛି, ସେଗୁଡ଼ାକ ଆମେ କରୁଛୁ। ତାଙ୍କର ସୁରକ୍ଷା ପାଇଁ ଆମେ ଡିପ୍ଲୟମେଣ୍ଟ ଦିଆହେଇଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରେଗୁଲାରଲି କରାଯିବ। ଆଉ ଆମେ ନିବେଦନ ବି କରୁଛୁ ଯେ ହଠାତ୍ କିନା ଏମିତି ବସିକି ଧାରଣା ଫାରଣାରେ ନ ବସି ତାର ଯେଉଁଟା ପ୍ରପର୍ ଫୋରମ୍ରେ ଅଛି, ସେ ପ୍ରପର୍ ଫୋରମ୍ରେ ଯାଇକରି କହିଲେ ସେଠି ଆଲୋଚନା ହେବ। ଆଲୋଚନା ହେଇକରି ଯାହା ହେଲେ ତାର ଗୋଟେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଅନୁଯାୟୀ ସେ କରାଯିବ।
ପୂର୍ବରୁ ଯେଉଁ ସାର୍ଟିଫିକେଟ୍ ଯାଉଥିଲେ
ସେମାନେ ଯେଉଁମାନେ ଯାଉଥିଲେ, ପୋଲିସ ସହଯୋଗ କରୁନଥିଲା। ଯେତେବେଳେ ସହଯୋଗ କିଛି ସେମିତି ନଥିଲା, ସେମିତି ଯେଉଁମାନେ ବୟସ୍କ ଲୋକ, ଇଏ ଲୋକ ଯେଉଁମାନେ ଧାଡ଼ିରେ ଯାଇ ନପାରନ୍ତି, ଯେହେତୁ ଆପଣ ଜାଣିଛନ୍ତି ସବୁ ଚାରିଦ୍ୱାର ଖୋଲା ହେଇଛି, ଚାରିପଟୁ ଲୋକ ଦର୍ଶନ କରିବା ପାଇଁ ପ୍ରବେଶ କରିପାରିବେ। ତେଣୁ ଯେଉଁମାନେ ଏକ୍ଜିଟ୍ ଗେଟ୍ରୁ ଯିବା ପାଇଁ ଚାହିଁବେ, ତାଙ୍କୁ ତ ନିହାତି ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାର ନିୟମ କ୍ରସ୍ ଫ୍ଲୋ ହେବ, ଇଏ ହେବ, ତେଣୁ ସେଟାକୁ ବନ୍ଦ କରିବା ପାଇଁ ମନା କରିଥିବେ।
ପୋଲିସ ପ୍ରତି
ତାଙ୍କର ଭାବାବେଗ ଆଉ ଆବେଗ ସହିତ ଆମେ ଜଡ଼ିତ ଅଛୁ, ଆମେ ଜାଣୁଛୁ। କିନ୍ତୁ ଯେଉଁଟା ଶୃଙ୍ଖଳିତ ଭାବେ ଯେମିତି ଦର୍ଶନ କରାଯାଇପାରିବ, ମନ୍ଦିର ଭିତରେ ପ୍ରବେଶ କରିହେବ, ସେଇଟାକୁ ଆମେ ବି ତାକୁ ବି ଦେଖିବାକୁ ପଡ଼ିବ। ତେଣୁ ସେ ଅନୁଯାୟୀ ଆମେ ଚେଷ୍ଟା କରିକି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି।
Bureau report, Tirthakshetra live.